ପାଲା ଭିତରେ କିଏ ଜିତିଲା?
କଂଗ୍ରେସ ସବୁବେଳେ ଜିତିଛି, ଆଜି ନୂଆ? ଆମେ ପ୍ରୋଟେଷ୍ଟ କରିଥିଲୁ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ। 17,000 କୁମାରୀ ଝିଅଙ୍କ ପତା ହେଲାଣି? ପତା ମିଳିଲାଣି? 7,000 ଝିଅଙ୍କୁ ରେପ୍ କରି ହତ୍ୟା କରାହେଇଛି, ଗୋଟାଏ ଚାର୍ଜସିଟ୍ ହେଇଛି? ଦରଦାମ ହୁ ହୋଇ ବଢୁଛି, ବେକାର ସମସ୍ୟା ଘାଉଁ ଘାଉଁ।
ନା, କାଲି ପୋଲିସ ପୁରା ଛାଉଣି ଥିଲେ ତ।
ପୋଲିସ ଯେତେ ଥାନ୍ତୁ, ଆମେ କ'ଣ କମ୍ ଥିଲୁ? ଆମେ 30,000 ଉର୍ଦ୍ଧ୍ୱ ଲୋକ ଥିଲୁ। ଯଦି ବଜିଆ ବଜି ହେଇଥାନ୍ତୁ, ଛେତା କରିଦେଇଥାନ୍ତୁ ଏକଦମ ପୁଲିସ କି। ପୁଲିସ ଆମରି ଭାଇ, ଆମ ପାଇଁ ଅଛନ୍ତି ସେମାନେ, ଆମର ଭଲ ମନ୍ଦ ବୁଝିବା ପାଇଁ। ତାଙ୍କୁ ସ୍ନେହ ଦେଲୁ, ଶ୍ରଦ୍ଧା ଦେଲୁ, ଟଚ୍ କରିନୁ, ସେ ବି ଆମକୁ ଟଚ୍ କରିନା, ଖାଲି ପେଲା ଠେଲା ହେଇ।
24ରେ ଫାଇନାଲ ଡବଲ ଇଞ୍ଜିନ ସରକାର ହବ?
ଓ, ଡବଲ ଇଞ୍ଜିନ ଓଡ଼ିଶାରେ ସବୁବେଳେ। ବିଜୁ ପଟ୍ଟନାୟକ, ପ୍ୟାରୀ ମହାପାତ୍ର, ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ଆମର ପାଣ୍ଡିଆନ, ନବୀନ ପଟ୍ଟନାୟକ ଯୋଡ଼ି ସବୁବେଳେ। ନବୀନ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନ କୋଆଲିସନ ମିନିଷ୍ଟର। ଆମ ଓଡ଼ିଶାରେ ସବୁବେଳେ ଡବଲ ଇଞ୍ଜିନ, ଏଥର ମଧ୍ୟ ଡବଲ ଇଞ୍ଜିନ ହେବ, କିଛି ଅସୁବିଧା ନାହିଁ।
କଂଗ୍ରେସ କ'ଣ ବଗି ହବ ନା ସେ?
Congress engine first, number one Congress. 2024 BJD କହୁଛି 125 MLA ତାଙ୍କର ଆସିବ ବିଜେଡ଼ି, 128। ବିଜେପି କହୁଛି 103, କଂଗ୍ରେସ 97 MLA ଆସିବ।
ଟୋଟାଲ କେତେ?
ସେ ଟୋଟାଲ ଯେତେ ହୁଅନ୍ତୁ, ଆମେ 97 ଆମ ଫୋରକାଷ୍ଟିଂ। କାଉଣ୍ଟିଂ ପରେ ସାକ୍ଷାତ କରିବୁ ଆମେ ଓଡ଼ିଶାବାସୀଙ୍କୁ। ଦ୍ୱିତୀୟ 11 MP, Rahul Gandhi prime minister, ଏଠି ହେବ ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର।